ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 6ଟା 41 ହେଇଛି, ସକାଳ 6ଟା 41। ଆଉ ଏଇ ଦୃଶ୍ୟଟା ହେଉଛି ଆନ୍ଧ୍ର ସହରର ତାଡ଼ାର ସକାଳର ଦୃଶ୍ୟ। ଭଲସେ ସକାଳ ବି ହେଇନି, ବର୍ଷା ପାଗ। ଆମେ ଏବେ ପଳେଇ ଆସିଛୁ ଆନ୍ଧ୍ରକୁ ଟ୍ରାନ୍ସଫର୍ ହେଇକି। ଆଉ ଏଇଟା ହେଉଛି ଆନ୍ଧ୍ର ତାଡ଼ାର ସକାଳର ଦୃଶ୍ୟ। ଚାଲନ୍ତୁ, ମୁଁ ମାର୍କେଟ ଯାଉଛି କ୍ଷୀର ଆଣିବା ପାଇଁ, ଦେଖେଇବି ଆପଣଙ୍କୁ ଏ ଜାଗାର ସକାଳର ଦୃଶ୍ୟ କେମିତି। ଚାଲନ୍ତୁ ମୋ ସାଙ୍ଗରେ। ଦେଖନ୍ତୁ, ଆମେ ରହୁଛୁ ଏଇ ଜାଗାରେ, ସେକେଣ୍ଡ ଫ୍ଲୋରରେ ରହୁଛୁ ଆମେ। ଏଇ ଘରର ସେକେଣ୍ଡ ଫ୍ଲୋରରେ ଆମେ ରହୁଛୁ। ଓହୋ, ସେଇ ରୁମ୍ଟା ହେଉଛି ଆମର। ଦେଖନ୍ତୁ ଏ ଜାଗା। ଏଇଟା ହେଉଛି ୱାଟର ଫିଲ୍ଟର ସପ୍ଲିମେଣ୍ଟ ଇଏ। ଏଇଠି ସମସ୍ତେ ପାଣି ନିଅନ୍ତି ଆସିକି, ଯାହାର ଫିଲ୍ଟର ନାହିଁ ଏଇଠୁ ପାଣି ନିଅନ୍ତି। ଆଉ ଦେଖନ୍ତୁ, ଚାଲନ୍ତୁ ଗୋଟେ ଭଲ ଜିନିଷଟା ଦେଖୁଛି ଆପଣ। ଦେଖନ୍ତୁ ଏଠିକାର ସଜନା ଛୁଇଁ। ଆମ ଗାଁରେ କେଡ଼େ କେଡ଼େ ସଜନା ଛୁଇଁ, ଏଇଟା ଜଣା ପଡ଼ୁଥିବ କି ନାହିଁ ଆପଣଙ୍କୁ। ଏଇଟା ଆପଣଙ୍କ ଆଙ୍ଗୁଳି କତିରୁ ଖୁଆ ଯାଙ୍କେ ଯେତିକି ହେବ, ଦୁଇଟା ସେଇଭଳିଆ, ଦୁଇଟା ହାତ ମିଶେଇଲେ ଯେତିକି, ଏ ଛୁଇଁ ହେଉଛି ସେତିକି। ଏଠିକାର ଛୁଇଁ ହେଉଛି ଏଇଭଳିଆ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି କଚରା ଗାଡ଼ି କମ୍ ଆସେ ଆଉ ଲୋକମାନେ ଅଳିଆ ଦେଖନ୍ତୁ କେମିତି ରାସ୍ତାରେ ପକାନ୍ତି। ଏଇଟା ଟିକେ ଡେଭଲପ୍ ହେଇନି ଏ ଜାଗାଟା, ସେଥିଲାଗି ଟିକେ ରହିଯାଇଛନ୍ତି ପଛରେ। ଆଉ ମାନେ ଯିଏ ଯେଉଁଠି ପାରିଲା ସେଇଠି କଚରା ଗୁରା ଫୋପାଡ଼ି ଦେଲେ। ଆଉ ଚାଲନ୍ତୁ, ମାର୍କେଟର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଗୋଟେ ଛୁଇଁ ଗଛ। ଦେଖନ୍ତୁ, ଏ ଛୁଇଁର ଲମ୍ବା ହେଉଛି କେତେ, ଜଣା ପଡ଼ୁଥିବ ନାହିଁ ଆପଣଙ୍କୁ। ଦେଖନ୍ତୁ, ଛୁଇଁର ଲମ୍ବା ଆପଣଙ୍କୁ ଜଣା ପଡ଼ୁନଥିବ। ଦେଖନ୍ତୁ, ମୁଁ ମାର୍କେଟରେ ଆସିକି ପହଞ୍ଚି ଯାଇଛି। ଆପଣ ମାର୍କେଟରେ ପ୍ରଥମେ ଏଣ୍ଟ୍ରି କରିବା ମାନେ ଆପଣଙ୍କୁ ଚିକେନ୍ ଦୋକାନ ଦେଖାଯିବ। ହେଲା, ଦେଖନ୍ତୁ, ମାନେ ଟାଇମ୍ ତ ଆପଣଙ୍କୁ ଦେଖେଇଲି, 7ଟା ହେଇଛି। ଦେଖନ୍ତୁ, ଚିକେନ୍ ଆଉ ମଟନ୍ ଦୋକାନରେ କେମିତି ଭିଡ଼ ଦେଖୁଛନ୍ତି। ମଟନ୍ କଟା ହେଇକି ବିକ୍ରି ସରିଲାଣି ଅଧା, ଚିକେନ୍ ହେଇ କଟା ହେଇକି ବିକ୍ରି ହେଉଛି। ଦେଖନ୍ତୁ, ଦେଖାଉଛୁ। ଦେଖନ୍ତୁ, ଚିକେନ୍ ମଟନ୍ ଦୋକାନରେ ଏଠି ଭିଡ଼। ଆମର ସକାଳ ଏବେ ଉଠିଥିବେ କି ନାହିଁ ଓଡ଼ିଶାରେ, 7ଟା ବେଳେ ଉଠିଥିବେ କି ଘରେ ନାହିଁ ଲୋକ। ଏଠି ଚିକେନ୍ ମଟନ୍ ମରା ହେଇକି ବିକ୍ରି ସରିଲାଣି। ସଣ୍ଡେ ମାନେ ଆଜି ଚିକେନ୍ ମଟନ୍ ସରିଲାଣି ବିକ୍ରି। ପରିବା ଦୋକାନ ବି ଏଠି ଦେଖନ୍ତୁ ଖୋଲା ସରିଲାଣି। ପରିବା ଦୋକାନ ବି ଖୋଲା ସରିଲାଣି ସକାଳ 7ଟାରୁ। ଦେଖନ୍ତୁ, ଇଏ ବି ଗୋଟେ ପରିବା ଦୋକାନ। ସକାଳ 7ଟା ହେଇନି, ତାଙ୍କର ସରିଲାଣି। ଚାଲନ୍ତୁ, ଦେଖନ୍ତୁ, ଏଇଠୁ ଆସେ କ୍ଷୀର ନେବା ପାଇଁ। ତାଙ୍କର ସକାଳ ହେଲା ମାନେ ଫୁଲ ଆଗେ ଏଠି, ମାନେ ପ୍ରାୟତଃ ଫୁଲ ଏଠି ବିକ୍ରି ହୁଏ। ସକାଳ ମାନେ ନୂଆ ଫୁଲ ଏଠି ସଜେଇବେ। ସେ ଜାଣିଛନ୍ତି ମୁଁ କ'ଣ ନିଏ, ସେଥିଲାଗି ସିଏ ଆଗରୁ ବାହାର କରିକି ରଖିଦେବେ। ଆସିଲା ବେଳକୁ ମାନେ ଠାକୁର ପୂଜା କରିସାରିଥିବେ। ଏଇଭଳିଆ ପୂଜା କରନ୍ତି ତାଙ୍କ ଠାକୁର, ଲେମ୍ବୁ ଫୁଲ ଦେଇ।
ଦେଖନ୍ତୁ, ମୁଁ ରିଟର୍ଣ୍ଣ କଲି ଏବେ ମାର୍କେଟରୁ। ଖାଲି ମୋର ଏବେ କ୍ଷୀର ନେବାର ଥିଲା। ଆଉ ଥରେ ଦେଖନ୍ତୁ ଚିକେନ୍ ମଟନ୍ ଦୋକାନର ଦୃଶ୍ୟ। ମାନେ ରାତି ବି ପାଇନି ଠିକ୍ସେ ତାଙ୍କର। ଏଠି ପ୍ରାୟ ନନଭେଜ୍ ହିଁ ଖାଆନ୍ତି। ପ୍ରାୟ ନନଭେଜ୍ ହିଁ ଏଠି ଖାଆନ୍ତି। ଆଉ ମୁଁ ଏଇଠୁ ଏଇ ବୁଢ଼ୀ ମାଉସୀ କତିରୁ ପରିବା ନିଏ। ଦେଖିବା କ'ଣ ଅଛି ଆଜି ପରିବା। ଖୋଲା ହେଇନି ବି ଭଲସେ। ଚାଲନ୍ତୁ, ମୁଁ ଏବେ ମାର୍କେଟରୁ ରିଟର୍ଣ୍ଣ କରୁଛି। ଦେଖେଇଲି ଆପଣଙ୍କୁ, କେବଳ ଦେଖେଇବାର ଥିଲା ଏଠିକାର ମାର୍କେଟର ଦୃଶ୍ୟ। ମାନେ ପନିପରିବା ଠାରୁ ବେଶୀ ପ୍ରାଧାନ୍ୟ ଦିଅନ୍ତି ଚିକେନ୍ ମଟନ୍। ହଉ, ରହିଲି, ଯାଉଛି ଏବେ ଘରକୁ। ବାଏ।